ମୁଁ ହେଉଛି ଶ୍ରୀମତୀ ପ୍ରିୟମ୍ବଦା ନାୟକ, ୩୦ ନମ୍ବର ୱାର୍ଡ଼ରୁ ମୁଁ ପଦ୍ମଫୁଲର ପ୍ରାର୍ଥିନୀ ହିସାବରେ ଠିଆ ହେଇଛି।
ଆଚ୍ଛା, କ'ଣ କହିବେ, କେତେ ଦୂର ଲାଗୁଛି ଆପଣ ଜିତିବେ? ମୁଦ୍ଦା କ'ଣ ଅଛି, କ'ଣ କହିବେ ସେ ବିଷୟରେ?
ମୋର ପୂର୍ଣ୍ଣ ଆଶା ଯେ ମୁଁ ଏଇ କେତେଦିନ କ୍ୟାମ୍ପିଂ ଭିତରେ ଯାହା ଦେଖୁଛି ଯେ ଲୋକମାନେ ମୋତେ ଏତେ ଭାବରେ ବହୁଳ ଭାବରେ ଭଲ ପାଉଛନ୍ତି, ଆଉ ସେମାନଙ୍କର ଭଲ ପାଇବା ହିଁ ମୁଁ ଭରସା ପାଉଛି ଯେ ପ୍ରାୟ ମୁଁ ଜିତିବି। ବିଭିନ୍ନ ସମସ୍ୟା ସେମାନଙ୍କର ଅଛି, ସେମାନେ ବ୍ୟକ୍ତିଗତ ସମସ୍ୟା ଠାରୁ ଆରମ୍ଭ କରିକି ଆମର ସାମାଜିକ ସମସ୍ୟା ଯେସବୁ ରହିଛି, ଯାହା ସବୁ ଅନୁଷ୍ଠାନ ଆମର ଥିଲା, ବିଭିନ୍ନ ପ୍ରକାର ସାଂସ୍କୃତିକ ଅନୁଷ୍ଠାନ, ଏଇସବୁ ଅନୁଷ୍ଠାନ ଏବେ ସବୁ ଖଣ୍ଡ ବିଖଣ୍ଡିତ। ଆଉ ତାପରେ ଛାତ୍ର ଯୁବ ସମାଜ ମଧ୍ୟ ଅସନ୍ତୁଷ୍ଟ, ବିଭିନ୍ନ ପ୍ରକାର ବିଶୃଙ୍ଖଳିତ ଅବସ୍ଥାରେ ସେମାନେ ରହିଛନ୍ତି, ଅସନ୍ତୁଷ୍ଟ ଅଛନ୍ତି। ସେସବୁକୁ ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରିବି ଏବଂ ବ୍ୟକ୍ତିଗତ ଭାବରେ ଯେଉଁମାନେ ଟିକେ ପଡ଼ିଯାଇଛନ୍ତି ତଳକୁ ବା ସେମାନଙ୍କର ବ୍ୟକ୍ତିଗତ ସମସ୍ୟା ଗୁଡ଼ିକ ମୋତେ ଜଣେଇଛନ୍ତି।
ଯେହେତୁ ଠିଆ ହେଇଛନ୍ତି, କ'ଣ
ନିଶ୍ଚିତ
ଆଗକୁ ଯିବେ, ସେ ବିଷୟରେ କ'ଣ କହିବେ?
ନାରୀ ସବୁ କରିପାରିବ। ନାରୀ ହେଉଛି ଗୋଟେ ମା ହେଇପାରିବ, ଗୋଟେ ଭଉଣୀ ହେଇପାରିବ, ଆଉ ତାର ସେ ବି ଦୁର୍ଗା ବି ହେଇପାରିବ। ସବୁ ପ୍ରକାର ମା ଦୁର୍ଗାଙ୍କର ନାରୀର ବିଭିନ୍ନ ପ୍ରକାର ରୂପ ରହିଛି, ସେ ସବୁ ପ୍ରକାର କରିପାରିବ, ତାର କିଛି ନାହିଁ। ସିଏ ବି ପୁରୁଷ ସୃଷ୍ଟିକର୍ତ୍ତା ହେଉଛି ସିଏ, ଆଉ ସଂହାରକାରିଣୀ ମଧ୍ୟ ସିଏ, ସବୁ ସେ କରିପାରିବ। ତା ପାଖରେ କେବଳ ମନୋବଳ ଦରକାର, ଆଉ ତାକୁ ପ୍ରେରଣା ଦେବା ପାଇଁ ତା ପଛରେ କିଛି ରହିବା ଦରକାର। ସେଇମାନଙ୍କୁ ନେଇକି ମୁଁ ଏ ୱାର୍ଡ଼ର ପ୍ରତ୍ୟେକଟି ସମସ୍ୟାକୁ ସମାଧାନ କରିବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରିବି। ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ନିଶ୍ଚିତ ଚେଷ୍ଟା କରିବି ଏବଂ ତାଙ୍କ ସମସ୍ୟା ସମାଧାନ କରିବି ବୋଲି ଆଶା ରଖିଛି।